କରୋନା ରିପୋର୍ଟରେ ଚାଲିଛି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ। କେବଳ କରୋନା ମାର୍ଗଦର୍ଶିକା ପାଳନ କରି କାଳିଆ ଦର୍ଶନ କରୁଛନ୍ତି ଭକ୍ତ। 26 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 2 ଅତିରିକ୍ତ ଏସ୍ପି, 7 ଡିଏସ୍ପି, ସମସ୍ତ ଥାନାର ଅଧିକାରୀ ନିୟୋଜିତ ହୋଇଛନ୍ତି। ପୁରୀବାସୀଙ୍କ ପାଇଁ ସକାଳ 6ଟାରୁ 7ଟା ଓ ଅନ୍ୟ ଦର୍ଶନାର୍ଥୀଙ୍କ ପାଇଁ 7ଟାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଦର୍ଶନ ଜାରି ରହିବ। ଆମେରିକାର 46ତମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି ଜୋ ବାଇଡେନ୍। ତାଙ୍କ ସହ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍ ମଧ୍ୟ 49ତମ ଉପରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି। ଆମେରିକା ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜନ୍ ରବର୍ଟସ ବାଇଡେନଙ୍କୁ ଶପଥ ପାଠ କରାଇବା ବେଳେ କମଲା ହାରିସ୍ଙ୍କୁ ସୁପ୍ରିମକୋର୍ଟ ବିଚାରପତି ସୋନିଆ ସୋଟୋମେୟର ଶପଥ ପାଠ କରାଇଥିଲେ। ନୂତନ କରି ଶପଥ ନେଇଥିବା ବିଶ୍ୱର ଶକ୍ତିଶାଳୀ ଦେଶର ଦୁଇ ନେତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଶପଥ ଗ୍ରହଣ ପରେ ପ୍ରଥମ ଥର ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ଟ୍ରମ୍ପ ଆଗ୍ରହ କରିଥିବା ପ୍ୟାରିସ୍ ରାଜିନାମାକୁ ଗ୍ରହଣ କଲେ ବାଇଡେନ୍। ଆମେରିକାର ନୂଆ ନେତୃତ୍ୱ ଜଳବାୟୁ ପରିବର୍ତ୍ତନର କୁପ୍ରଭାବକୁ ରୋକିବା ଲାଗି ପ୍ରତିବଦ୍ଧତା ଜଣାଇଛନ୍ତି। ଏଥିସହ ଅର୍ଥନୈତିକ ସଙ୍କଟ ଓ ଜଳବାୟୁ ସଙ୍କଟକୁ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। କରୋନାକୁ ମାତ୍ ଦେବା ପାଇଁ ଆମେରିକାବାସୀ 100 ଦିନ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ବାଇଡେନ୍ କହିଛନ୍ତି। ସମସ୍ତ ଦେଶ ସହିତ କିଭଳି ଆମେରିକାର ସମ୍ପର୍କ ଭଲ ରହିବ, ସେ ବାବଦରେ ମଧ୍ୟ ଗୁରୁତ୍ୱ ଆରୋପ କରିଥିଲେ। ସେୟାର ମାର୍କେଟରେ ନୂଆ ରେକର୍ଡ। ପ୍ରଥମ ଥର ପାଇଁ 50,000 ଟପିଛି ସେନ୍ସେକ୍ସ। ଆଜି କାରବାରରେ 230 ପଏଣ୍ଟ ବୃଦ୍ଧି ଘଟି 50,000 ପାର କରିଛି ସେନ୍ସେକ୍ସ। ଏହା ସହ ନିଫ୍ଟି ମଧ୍ୟ 14,000 ଟପିଛି। ଆମେରିକାରେ ବାଇଡେନ୍ ରାଷ୍ଟ୍ରପତି ହେବା ପରେ ସେୟାର ମାର୍କେଟରେ ନୂଆ ରେକର୍ଡ ସୃଷ୍ଟି ହୋଇଛି। ଗତକାଲି କାରବାରରେ ସେନ୍ସେକ୍ସରେ 394 ପଏଣ୍ଟ ବୃଦ୍ଧି ଘଟିଥିଲା, ଯାହାଫଳରେ 49,792.12ରେ ପହଞ୍ଚିଥିଲା ସେନ୍ସେକ୍ସ। ସେହିପରି ନିଫ୍ଟିରେ ମଧ୍ୟ ଗତକାଲି 125 ପଏଣ୍ଟ ବୃଦ୍ଧି ଘଟି 14,644.70 ପହଞ୍ଚିଥିଲା। ଇକୋ ଭିଲେଜରେ ଯୋଡ଼ି ହେବେ ସାଧାରଣ ଲୋକେ। ଗ୍ରାମାଞ୍ଚଳର ଅର୍ଥନୀତି ସୁଦୃଢ଼ ହେବା ସହ ପର୍ଯ୍ୟଟନର ବିକାଶ ବି ହୋଇପାରିବ। ଏନ୍ଆର୍ଇଜିଏସ୍ ଫଣ୍ଡ ଏବଂ ଜିଲ୍ଲା ସ୍ତରର କିଛି ସ୍ୱତନ୍ତ୍ର ଫଣ୍ଡ ସହାୟତାରେ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ଆରମ୍ଭ ହୋଇଛି ଏହି କାର୍ଯ୍ୟ। ଏଥିରେ ରହିଛି ସମସ୍ତ ସୁବିଧା। ଗ୍ରାମାଞ୍ଚଳ ଲୋକଙ୍କୁ ସିଧାସଳଖ ଏହି ପ୍ରକ୍ରିୟାରେ ସାମିଲ କରିବା ପାଇଁ ଆରମ୍ଭ ହୋଇଛି କମ୍ୟୁନିଟି ଡ୍ରିଭେନ୍ ଟୁରିଜିମ୍ ଇନିସିଏଟିଭ୍। ସାତକୋଶିଆ ମହାନଦୀ ଅବବାହିକାରେ ଇକୋ ଭିଲେଜ ଆକାରରେ ଆରମ୍ଭ ହୋଇଥିବା ଏହି ଯୋଜନାରେ ବାଲିପୁଟ ଅଞ୍ଚଳର ବହୁ ଯୁବକ ସାମିଲ ହୋଇଛନ୍ତି। ଇକୋ ଭିଲେଜରେ ରହିବ 7ଟି ଟେଣ୍ଟ, ଯେଉଁଥିରେ 27ଟି ଘର, ଛୋଟ କନଫରେନ୍ସିଂ ହଲ୍, ଡର୍ମିଟୋରୀ ମଧ୍ୟ ରହିଛି। ଜିଲ୍ଲା ପ୍ରଶାସନ ସହାୟତାରେ ଲୋକେ ଏହାକୁ ଚଳାଇବା ସହ ଆଗକୁ ସାରା ରାଜ୍ୟରେ ଏହି କାର୍ଯ୍ୟକ୍ରମ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି। ଏଠାରେ ବଣଭୋଜି ସେଣ୍ଟର କରାଯାଇଛି। ସାଧାରଣ ଲୋକେ ଅଳ୍ପ ଖର୍ଚ୍ଚରେ ଏହାର ଉପଭୋଗ କରିପାରିବେ। ଆଗକୁ ଡେ ଟୁରିଜିମ୍ ଏବଂ ଏକ ସାଇନ୍ସ ପାର୍କ ମଧ୍ୟ କରାଯିବାର ଯୋଜନା ରହିଛି। ଏଭଳି ପଦକ୍ଷେପକୁ ସ୍ୱାଗତ କରୁଛନ୍ତି ଟୁର୍ ଅପରେଟର।